ଏବେ ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି କୃତଜ୍ଞ ଜିଲ୍ଲା ପ୍ରଶାସନ। ଆଲୋଚନାରେ ଆମ ସହିତ ରହୁଛନ୍ତି ଦୋଳଗୋବିନ୍ଦ ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି ଏବଂ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଦୁଇଟି ଖବର ଉପରେ। ସାମାନ୍ୟ ସୌଜନ୍ୟତା ବି ଭୁଲିଗଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀକୁ ଶେଷ ସମ୍ମାନ ଜଣାଇବାକୁ ପହଞ୍ଚିଲେନି ଜଣେ ବି ପ୍ରଶାସନିକ ଅଧିକାରୀ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିବା ସମ୍ବଲପୁରର ସୁପୁତ୍ର ମଦନ ଭୋଇଙ୍କର 88 ବର୍ଷ ବୟସରେ ମୃତ୍ୟୁ ହୋଇଛି। କିନ୍ତୁ ଏହି ମହାନ ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇବା କ୍ଷେତ୍ରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରଦର୍ଶନ କରିଛି ଅପସଂସ୍କୃତି ସମ୍ପନ୍ନ ମାନସିକତା। ଏକ ରିପୋର୍ଟ।
ସମ୍ବଲପୁର ମାଟିର ସୁପୁତ୍ର ସ୍ୱାଧୀନତା ସଂଗ୍ରାମୀ ମଦନ ଭୋଇ 88 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ସମ୍ବଲପୁରରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କୁ ଶେଷ ସମ୍ମାନ ଟିକେ ଜଣାଇବାକୁ ଉଚିତ ମନେ କରିନାହିଁ ସମ୍ବଲପୁର ଜିଲ୍ଲା ପ୍ରଶାସନ। କୃତଘ୍ନ ପ୍ରଶାସନ ଭୁଲିଗଲା ସାଧାରଣ ସୌଜନ୍ୟ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଶେଷ ସମ୍ମାନ ଜଣାଇବା ବା ତାଙ୍କ ଶେଷ ଯାତ୍ରାରେ ସାମିଲ ହେବାକୁ ପହଞ୍ଚି ନାହାନ୍ତି ଜଣେ ବି ପ୍ରଶାସନିକ ଅଧିକାରୀ। କିଛିଦିନ ତଳେ ଓକିଲଙ୍କୁ ଶାଳୀନତାର ଶିକ୍ଷା ଦେବାକୁ ବାହାରିଥିବା ସମ୍ବଲପୁର ଜିଲ୍ଲାପାଳଙ୍କର ପୁରା ପ୍ରଶାସନ ପାଖରେ ସମୟ ଟିକେ ବି ହେଲା ନାହିଁ ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ସମ୍ବଲପୁର ପ୍ରଶାସନ ଦେଖାଇଲା ଅପସଂସ୍କୃତି ସମ୍ପନ୍ନ ମାନସିକତା। ନେତାଙ୍କ ସଭାରେ ବିନା ନିମନ୍ତ୍ରଣରେ ମାଳମାଳ ସରକାରୀ ଅଫିସର ପହଞ୍ଚୁଥିବା ବେଳେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବାକୁ କେହି ବି ପହଞ୍ଚିଲେନି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଦୁଇଥର କାରାବରଣ କରିବା ସହ ସାରା ଜୀବନ ଦେଶ ସେବାରେ ଲିପ୍ତ ଥିଲେ ମଦନ ଭୋଇ। ସମ୍ବଲପୁର ବରଗାଁ ସ୍ଥିତ ପ୍ରଭାବତୀ ଜରାନିବାସରେ କାଟୁଥିଲେ ଅନ୍ତିମ ଜୀବନ। ସ୍ୱାଧୀନତା ସଂଗ୍ରାମୀ ଭାବେ ମାସକୁ 700 ଟଙ୍କା ଭତ୍ତା ଦେବା ଛଡ଼ା ଜୀବଦଶାରେ ପ୍ରଶାସନ ବା ସରକାର କୌଣସି ସମ୍ମାନ ଦେଇପାରିନଥିଲେ। ଦୁର୍ଭାଗ୍ୟର ବିଷୟ, ମୃତ୍ୟୁ ପରେ ବି ଏହି ସଂଗ୍ରାମୀଙ୍କୁ ସମ୍ମାନ ଟିକେ ଦେଲାନି ପ୍ରଶାସନ। ସ୍ଥାନୀୟ ଲୋକେ ପହଞ୍ଚି ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇଲେ। ଶେଷ ପର୍ଯ୍ୟନ୍ତ ପହଞ୍ଚି ନଥିଲେ କେହି ସରକାରୀ ବାବୁ।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହେଇଗଲା। ଟିକେ ଆମର ନୈତିକ ଦାୟିତ୍ୱ ହେବା କଥା, ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବନର ପରିଣତ ବୟସରେ ଶେଷ ଜୀବନ କଟେଇଲେ ଜରାନିବାସରେ, ଏବଂ ଯେଉଁ ସମୟରେ ତାଙ୍କର ମହାଯାତ୍ରା ହେଲା ସେ ସମୟରେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟିକେ ସମ୍ମାନ ପ୍ରଦର୍ଶନ ହେବା କଥା ସେତିକି ବି ଆଜି ହେଇପାରିଲାନି। ବହୁତ ଦୁର୍ଭାଗ୍ୟର ବିଷୟ।
ଏ ଥିଲା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କ୍ଷେତ୍ରରେ କିଭଳି ଜିଲ୍ଲା ପ୍ରଶାସନ ଭୁଲିଗଲା ସୌଜନ୍ୟତା। ଏବେ ଆଉ ଏକ ନଜର ପକାନ୍ତୁ ଆଉ ଏକ ଖବର ଉପରେ, ଜଣେ ଶହୀଦଙ୍କ କ୍ଷେତ୍ରରେ କିଭଳି ନୂଆପଡ଼ାର ଜିଲ୍ଲାପାଳ ଭୁଲିଗଲେ ତାଙ୍କର ସୌଜନ୍ୟତା। ନୂଆପଡ଼ାରେ ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିବା ଶହୀଦ ପୁଲିସ ଅଧିକାରୀ କୃପାରାମ ମାଝୀଙ୍କୁ ମଧ୍ୟ ସମ୍ମାନ ଜଣାଇ ନଥିଲା ଜିଲ୍ଲା ପ୍ରଶାସନ। ପରିବାରକୁ ସାନ୍ତ୍ୱନା ଦେବା ତ ଦୂରର କଥା, ଅନ୍ତିମ ସମ୍ମାନ ଜଣାଇ ନଥିଲେ କେହି ପ୍ରଶାସନିକ ଅଧିକାରୀ। ନୂଆପଡ଼ା ଜିଲ୍ଲାପାଳ ଜାନକୀ ବଲ୍ଲଭ ମିଶ୍ର ଅନୁପସ୍ଥିତ ଥିଲେ ଯେତେବେଳେ ଶହୀଦକୁ ତୋପ ସଲାମି ଦିଆଯାଉଥିଲା। ଶହୀଦଙ୍କ ଅନ୍ତିମ ସତ୍କାରରେ କୌଣସି ଜିଲ୍ଲା ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ସମ୍ବଲପୁର ଜିଲ୍ଲା ସଂଗ୍ରାମୀ ପୀଠ ଭାବେ ଜଣାଶୁଣା ପାଣିମୋରା ଗାଁରେ ଜନ୍ମ ନେଇଥିଲେ ମଦନ ଭୋଇ। 1940 ମସିହାରେ ଜାତୀୟ କଂଗ୍ରେସରେ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1940 ଓ 42 ମସିହାରେ ଦୁଇ ଦୁଇ ଥର କାରାବରଣ କରିଥିଲେ ସଂଗ୍ରାମୀ ମଦନ ଭୋଇ। ସନ୍ତାନ ମଦନ ଭୋଇ ଶେଷ ଜୀବନ କାଟିଥିଲେ ବରଗାଁ ସ୍ଥିତ ପ୍ରଭାବତୀ ଦେବୀ ଜରାନିବାସରେ। ଦେଶ ସ୍ୱାଧୀନତା ପାଇଁ ଦୁଇ ଦୁଇ ଥର କାରାବରଣ କରିଥିବା ଜଣେ ସଂଗ୍ରାମୀକୁ ସରକାର ଦେଉଥିଲେ ମାତ୍ର ମାସିକ 700 ଟଙ୍କା ଭତ୍ତା। ଏଛଡ଼ା କୌଣସି ସମ୍ମାନ ଦେବାକୁ ସରକାର କିମ୍ବା ପ୍ରଶାସନ କେବେ ଚିନ୍ତା କରିନାହାନ୍ତି। ଗତ ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ଜୟନ୍ତୀ ଅବସରରେ ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ମଦନ ଭୋଇଙ୍କୁ। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ସଂଗ୍ରାମୀ ମଦନ ଭୋଇ।
ମରିଯିବି ପଛେ ମୁଇଁ ଡରିବି ନାହିଁ ବୋଲିକି ମୋର ବଡ଼କା ବାପାକେ ଗୋଡ଼ ତଳ କଲି।
ବରଖା ମାକେ ଗୋଡ଼ ତଳ କଲି, ଆର୍ ମୁଇଁ ନାଇଁ ଜାନେ, ମୁଇଁ ଯିମି। ତତେ ଦେଖ ତ, ତୋର ବରଖା ମା, ତୋର ବରଖା ମା କେ ମାଇକ୍ ଟିକେ ଦବା ବୋଲିକରି ମୁଇଁ ତୋତେ ଆଶା କରିଥିଲି। ମଦନ, ତୁଇ ନାଇଁ ଯା, ନାଇଁ ମରି ଯା, ମରମି ଆର୍ ମୁଇଁ ମରିବି ପଛେ ଡରିବି ନାହିଁ, ଗାନ୍ଧୀ ତୋର ପିଲା ଗାନ୍ଧୀ।
ମରିବି ପଛେ ଡରିବି ନାହିଁ। ଏହା ଥିଲା ସ୍ୱାଧୀନତା ସଂଗ୍ରାମୀ ମଦନ ଭୋଇଙ୍କର ଶେଷ ପର୍ଯ୍ୟନ୍ତ ସେ ଏକମାତ୍ର କଥା। ଏକଦମ ସେ କଥାରେ ଯେଉଁ ଜୋର ଆମେ ଶୁଣୁଥିଲୁ ଗତ ଜାନୁଆରୀ 23 ତାରିଖରେ ଥିଲା ମଦନ ଭୋଇଙ୍କର କଥା। କିନ୍ତୁ ଆଜି ଯେତେବେଳେ ତାଙ୍କର ମହାଯାତ୍ରା ହେଉଛି, ସବୁଠାରୁ ଦୁଃଖଦ କଥା, ଏକ ବିଡ଼ମ୍ବନା କୁହନ୍ତୁ, ଦୁର୍ଭାଗ୍ୟଜନକ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଜଣେ କେହି ବି ଆସିଲେନି ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ସେପଟେ ଜଣେ ଶହୀଦ, ଜଣେ ପୋଲିସ ଏସ୍ଆଇ କୃପାରାମ ମାଝୀ, ସେ ଯେତେବେଳେ ଶହୀଦ ହେଉଛନ୍ତି ତାଙ୍କ ପାଖକୁ ମଧ୍ୟ ଜିଲ୍ଲାପାଳ ଆସିଲେ ନାହିଁ। ଏ କିଭଳି ଭାବରେ ସଂସ୍କୃତି, ଏହା କିଭଳି ସଂସ୍କୃତିକୁ ଏ ସନ୍ଦେଶ ଦେଉଛି ଯେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାର ଯେଉଁମାନେ ବଡ଼ ଅଧିକାରୀମାନେ ଅଛନ୍ତି ସେମାନଙ୍କର ସୌଜନ୍ୟତା ଗଲା କୁଆଡ଼େ? ଆମ ସହିତ ଆଲୋଚନା ହେଉଛନ୍ତି ଦୋଳଗୋବିନ୍ଦ ପ୍ରଧାନ, ବର୍ଷିୟାନ ସମ୍ବାଦ ସ୍ୱାଧୀନତା ସଂଗ୍ରାମୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି, ପ୍ରୀତିଶ ଆଚାର୍ଯ୍ୟ, ବୁଦ୍ଧିଜୀବୀ, ଆମ ସହିତ ସମ୍ବଲପୁର ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ଆସିବି ଦୋଳଗୋବିନ୍ଦ ବାବୁଙ୍କ ପାଖକୁ। ଦୋଳଗୋବିନ୍ଦ ବାବୁ, ମୁଁ ସ୍ୱାଗତ ଜଣାଉଛି ନ୍ୟୁଜ୍ ଆୱାରକୁ। ଆମେ ମଦନ ଭୋଇଙ୍କ କଥା କହୁଥିଲୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ମଦନ ଭୋଇଙ୍କ ସହିତ କାର୍ଯ୍ୟ ମଧ୍ୟ କରିଥିବେ। ସେ ଦୁଇ ଦୁଇ ଥର କାରାବରଣ କରିଥିଲେ ଭାରତ ଛାଡ଼ ଆନ୍ଦୋଳନରେ। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କ ଶେଷ ଯାତ୍ରାରେ ତାଙ୍କ ମରଶରୀରରେ ଫୁଲଟିଏ ଦେବାକୁ ବା ଶେଷ ସମ୍ମାନ ଜଣାଇବାକୁ ଜିଲ୍ଲା ପ୍ରଶାସନର କେହି ଜଣେ ଅଧିକାରୀ ଆସିଲେ ନାହିଁ। କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି ଏ କଥାକୁ? ଦୋଳଗୋବିନ୍ଦ ବାବୁ।
ଆଜ୍ଞା କୁହନ୍ତୁ।
ଆପଣ ଦେଖୁଥିଲେ ମଦନ ଭୋଇଙ୍କ ସହିତ ଆପଣ ନିଶ୍ଚିତ ଏହା ପୂର୍ବରୁ ସମ୍ପର୍କ ଥିବ। ଜଣେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସେ ଦୁଇ ଦୁଇ ଥର ଭାରତ ଛାଡ଼ ଆନ୍ଦୋଳନରେ ସେ କାରାବରଣ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କର ଶେଷ ଯାତ୍ରା ଯାଉଛି, ତା ମହାଯାତ୍ରାରେ କେହି ଜଣେ ଜିଲ୍ଲା ପ୍ରଶାସନ ଅଧିକାରୀ ଆସିଲେନି ଶେଷ ସମ୍ମାନ ଜଣାଇବାକୁ। ଏ କିଭଳି ପ୍ରକାର ସୌଜନ୍ୟତା, ଏ କି ସଂସ୍କୃତି, କ'ଣ ପାଇଁ, କେଉଁ ଆଦର୍ଶ, କ'ଣ ପାଇଁ ଆପଣମାନେ କେଉଁ ମନୋଭାବ ନେଇକି ଆପଣ ମାନେ ଜୀବନକୁ ସେତେବେଳେ ବଳି ଦେଇଥିଲେ ବା ଜୀବନକୁ ସେତେବେଳେ ସମସ୍ତର ଭବିଷ୍ୟତକୁ ଜଳାଞ୍ଜଳି ଦେଇକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ? ଆଜି ସ୍ୱାଧୀନତା ସଂଗ୍ରାମ ଏତେ ବର୍ଷ ପରେ ଯେତେବେଳେ ଜିଲ୍ଲା ପ୍ରଶାସନ ଏଭଳି ସମ୍ମାନ ଜଣାଉଛି, ଏଭଳି ସୌଜନ୍ୟତା ଦେଖାଉଛି, ଆପଣଙ୍କର କ'ଣ ପ୍ରତିକ୍ରିୟା?
କନକ ଟିଭି ତରଫରୁ ସ୍ୱାଧୀନତା ସଂଗ୍ରାମୀ ମଦନ ଭୋଇଙ୍କ ବିୟୋଗରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସ୍ୱାଧୀନତା ସଂଗ୍ରାମୀ ସଂଘ ତରଫରୁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ସ୍ୱାଧୀନତା ଯଦି ଅର୍ଜିତ ନ ହୋଇଥାନ୍ତା, ଭାରତବର୍ଷ ଆଜି କେଉଁ ଦୁର୍ଦିନରେ ଥାନ୍ତା, ତାହା ବର୍ତ୍ତମାନ ପିଢ଼ି କେବେ କଳ୍ପନା କରିପାରିବେ ନାହିଁ। ତେଣୁ ଆପଣମାନେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରଶ୍ନରେ ଯେଉଁ କଥା ଆପଣ କହି ଆସୁଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ଯେତିକି ସମ୍ମାନ ଦିଆଯିବାର କଥା, ଯାହା ସମ୍ମାନ ଦିଆଯିବା କଥା, ତାହା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଇହଧାମ ତ୍ୟାଗ କରି ଚାଲିଗଲେଣି, ତାଙ୍କୁ କେହି ପଚାରି ନାହାନ୍ତି, ତାଙ୍କ ବିଷୟ କେହି ଜାଣିନାହାନ୍ତି। କାଁ ଭାଁ କୋଉଠି ଖବରକାଗଜରେ ବାହାରେ। ତା ପରିବର୍ତ୍ତେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନ ନେଇଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଥିଲେ, ସେଇଭଳି ବର୍ଷାନ ଲୋକ ଯେତେବେଳେ ମରୁଛନ୍ତି, ତାଙ୍କୁ ବିଗତ ସ୍ୱାଧୀନତା ସଂଗ୍ରାମୀ ବୋଲି କହି ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଜଣାଉଛନ୍ତି ତାଙ୍କର ଅନୁଷ୍ଠାନ ତରଫରୁ। କିନ୍ତୁ ସରକାରୀ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କିମ୍ବା ସ୍ୱାଧୀନତା ସଂଗ୍ରାମୀ ମରିଯିବା ଖବର କିମ୍ବା ସ୍ୱାଧୀନତା ବଞ୍ଚିବା ଖବର କେହି ନିଅନ୍ତି ନାହିଁ। ଯଦି ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1972 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱତନ୍ତ୍ର ସେନାନୀ ବୋଲି କହି ଯଦି କିଛି ପେନସନର ବ୍ୟବସ୍ଥା କରିନଥାନ୍ତେ,
ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀ
ତାହେଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି,
ସେମାନେ ସେତିକିରୁ ମଧ୍ୟ ବଞ୍ଚିତ ହେଇଥାନ୍ତେ। ମୁଁ ଆପଣଙ୍କ ପାଖକୁ ଆସିବି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, ଆପଣ ମଧ୍ୟ ବ୍ୟଥିତ ହେଇଛନ୍ତି ଯେ ଜିଲ୍ଲା ପ୍ରଶାସନର ଏଭଳି ସୌଜନ୍ୟତାକୁ ଦେଖି, ଅପସଂସ୍କୃତିକୁ ମୁଁ ବରଂ କହିବି ଦେଖି। ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ।
ସୁରେଶ ପୂଜାରୀ ଆମ ସହିତ ସମ୍ବଲପୁର ଷ୍ଟୁଡିଓ ରହିଛନ୍ତି। ସୁରେଶ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଯେ କେହି ବି ଏ ଘଟଣାକୁ ଦେଖିବ, ଏ ଖବରକୁ ଦେଖିବ, କୌଣସି ଲୋକ ଏହାକୁ ପସନ୍ଦ କରିବ ନାହିଁ, ଲଜ୍ଜାରେ ତା ମୁଣ୍ଡ ତଳକୁ ହେଇଯିବ। ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଜୀବନର ଶେଷ ସମୟରେ 88 ବର୍ଷ ବୟସରେ ପ୍ରାଣତ୍ୟାଗ କରୁଛନ୍ତି, ଯିଏକି ଦୁଇ ଦୁଇ ଥର କାରାବରଣ କରିଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଛନ୍ତି, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜଣେ ଗୌରବ ସନ୍ତାନ ସିଏ, କିନ୍ତୁ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ କେହି ଜଣେ ପହଞ୍ଚିଲେନି। ଏଭଳି ସଂସ୍କୃତି ଆମ ପାଖକୁ ଆସିଛି ଯେ ସ୍ୱାଧୀନତା ପରେ ଆମେ ଏଇ ଶିକ୍ଷା ଗ୍ରହଣ କରୁଛୁ।
ମଦନ ବାବୁ ପରିଚିତ ନାଁ ଆମ ଅଞ୍ଚଳରେ ଏବଂ 1940 ମସିହାରେ ଗାନ୍ଧିଜୀଙ୍କ ଡାକରାରେ ବ୍ୟକ୍ତିଗତ ସତ୍ୟାଗ୍ରହ କରିକିରି ଜେଲ ବରଣ କରିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଡାକରା ଆସିଲା, ସେ ସମୟରେ ମଧ୍ୟ ଘର ଦ୍ୱାର ଛାଡ଼ିକିରି କାରାବରଣ କରିଥିଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ନାଁ ସେ। ଏବଂ ମୁଁ ଗୋଟେ କଥା ସତ୍ୟପ୍ରକାଶ ବାବୁ କହିବା ପାଇଁ ଚାହେଁ ଯେ କେବଳ ସେମାନେ ଆସିଲେ ନାହିଁ ନୁହଁ, ଆଜି ସ୍ୱର୍ଗଦ୍ୱାର ଦ୍ୱାରରେ ସମ୍ବଲପୁର ଠାରୁ ପାନମୁରା ବହୁତ ଦୂର, ସେଠୁ ଗ୍ରାମବାସୀ ମାନେ ଗାଡ଼ି ଭଡ଼ା କରି କରି ପଇସା ସଂଗ୍ରହ କରି କରି ଆସିକରି ପହଞ୍ଚିଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିବେ ବୋଲିକରି ଆମକୁ ସୂଚନା ମିଳିଲା। ତେଣୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କାଳେ ସେମାନେ ଆସିବେ ଏବଂ ଆସିଲା ପୂର୍ବରୁ ଯଦି ଦାହ ସଂସ୍କାର ସରିଥିବ ତାହେଲେ ଠିକ ହେବ ନାହିଁ। ଏ ଶବକୁ 2 ଘଣ୍ଟା ଅଧିକ ସମୟ ରଖାଗଲା ଯେ ପ୍ରଶାସନର ଅଧିକାରୀମାନେ ଆସିବେ ବୋଲିକରି। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି କୃତଘ୍ନ ଜିଲ୍ଲା ପ୍ରଶାସନ ବୋଲିକରି, ମୋତେ ଲାଗୁଛି ଇଏ ଶବ୍ଦଟା ମଧ୍ୟ ଟିକେ ସଫ୍ଟ ଶବ୍ଦ ହେଇଗଲା। ଆମେ ସମସ୍ତେ ଜାଣିଛୁ ଯେ ମଦନ ବାବୁ ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢ଼ିଲେ ବୋଲିକରି ବହୁତ କଷ୍ଟଲବ୍ଧ ସ୍ୱାଧୀନତା ଏଇଟା, ଏବଂ ସ୍ୱାଧୀନତାର ସ୍ୱାଦ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚି ନାହିଁ, ସ୍ୱାଧୀନତାର ଫଳ ସମସ୍ତଙ୍କ ପାଖକୁ ପହଞ୍ଚି ନାହିଁ। ଯେଉଁ କିଛି ଲୋକମାନଙ୍କ ପାଖକୁ ପହଞ୍ଚିଛି ସେମାନଙ୍କ ଭିତରେ ମଧ୍ୟ ସ୍ଥାନ ପାଇବେ ଜିଲ୍ଲା ପ୍ରଶାସନ, ଯେଉଁମାନେ ବଡ଼ ବଡ଼ ଅଧିକାରୀ ହେଇଥାନ୍ତି। ମଦନ ବାବୁ ନଥାନ୍ତେ, ମଦନ ବାବୁ ଭଳିଆ ଲୋକ ନଥାନ୍ତେ, ଦେଶ ସ୍ୱାଧୀନ ହେଇନଥାନ୍ତା ଏବଂ ଇଏ ବଡ଼ ବଡ଼ ଅଧିକାରୀ ମାନେ IAS OS ହେଇନଥାନ୍ତି। ଟିକେ ସୌଜନ୍ୟତା ରହିବା କଥା। ଏବଂ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ମୋତେ ଲାଗୁଛି ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନରୁ ନିବୃତ୍ତ ରହିଲେ, ମାନେ ମୋତେ ବୋଧେ ଭାବିଲେ ସେମାନେ ଯେ ଗରିବ ଲୋକ ଥିଲେ ମଦନ ବାବୁ, ପାଠ ପଢିନଥିଲେ, ସେ ଜରା ନିବାସରେ ରହୁଥିଲେ, ବୋଧେ ଜିଲ୍ଲା ପ୍ରଶାସନ ହେଲେ ଯେ ଏଭଳିଆ ଗୋଟିଏ ବ୍ୟକ୍ତିର ଶେଷ ଯାତ୍ରାରେ ସାମିଲ ହେଲେ ତାଙ୍କର ସମ୍ମାନ ହାନି ହେବ, ଏଇଭଳିଆ ବୋଧେ ଭାବନା ହେଲା, ଯେଉଁଥିପାଇଁ ଆସିଲେ ନାହିଁ। ବହୁତ ଦୁର୍ଭାଗ୍ୟର ବିଷୟ। ଏବଂ ରାଜ୍ୟ ସରକାରଙ୍କର ଯଦି ଟିକେ କାଣ୍ଡଜ୍ଞାନ ଅଛି, ଏଇଭଳିଆ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଆମ ରହିଛନ୍ତି ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି ବୁଦ୍ଧିଜୀବୀ। ପ୍ରୀତିଶ ବାବୁ, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। କାହିଁକି ଏଭଳି ଘଟଣା ବାରମ୍ବାର କରୁଛି? ଗୋଟିଏ କଥା ନୁହଁ, ଯେଉଁମାନେ ବେଶୀ ଶିକ୍ଷିତ, ଯେଉଁମାନେ ଜିଲ୍ଲାର ସବୁଠାରୁ ବଡ଼ ପଦବୀରେ ରହୁଛନ୍ତି ବା ପ୍ରଶାସନିକ ସେବାରେ ଯେଉଁମାନଙ୍କୁ କୁହାଯାଉଛି ଏମାନେ ସବୁଠୁ ଏଲିଟ୍ ଫୋର୍ସରେ ଯାଉଛନ୍ତି, ଏଲିଟ୍ କ୍ୟାଟେଗୋରୀରେ ଯାଉଛନ୍ତି। ସବୁଠାରୁ ବଡ଼ କଥା ଯେଉଁ କଥା ସୁରେଶ ବାବୁ କହୁଥିଲେ ଯେ ବହୁ ସମୟରେ ସେ ଲୋକର ଯେଉଁ ସାମାଜିକ ଷ୍ଟାଟସ୍ କଥା କୁହାଯାଉଛି, ଏସବୁ ମଧ୍ୟ ବାଛ ବିଚାରକୁ ନିଆଯାଉଛି କି? ତାହା ନହେଲେ କାହିଁକି ଏଭଳି କଥା ଜଣେ ସ୍ୱାଧୀନତା ସଂଗ୍ରାମୀ ପାଖକୁ ଆସିଲେନି, କାହିଁକି ଏଭଳି ମାନସିକତା ଆସୁଛି ଯେଉଁମାନେ ବଡ଼ ବଡ଼ ଅଧିକାରୀ, ଯେଉଁମାନେ ପଦପଦବୀରେ ରହିଛନ୍ତି?
ଏଇଟା ସତ କଥା। ଆପଣ ଯାହାଙ୍କର କଥା ଆଜି ଚର୍ଚ୍ଚାକୁ ଆଣିଛନ୍ତି ମଦନ ଭୋଇ, ସେ ନିରକ୍ଷର ଲୋକ ଥିଲେ, ତାଙ୍କର ଜମିବାଡ଼ି କିଛି ନଥିଲା। ପାଣିମୁରା ଗାଁରେ ଗାଁର ସେ ଅଧିବାସୀ ବି ନଥିଲେ, ଅନ୍ୟ ଗାଁରୁ ଆସିକି ରହୁଥିଲେ। ଆଉ ଅନାଥ ଅବସ୍ଥାରେ ତାଙ୍କୁ ଜଣେ ସମ୍ପର୍କୀୟ ଆଣିକିରି ସେ ପାଣିମୁରାରେ ରଖିଥିଲେ। ପୁଣି ଯେତେବେଳେ ସ୍ୱାଧୀନତା ପରେ ତାଙ୍କୁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିରେ ଗୋଟେ କ'ଣ କହିବା, ଗୋଟେ ପିଅନ ଭଳିଆ, ସେ ଗୋଟେ କେୟାର ଟେକର କହିପାରନ୍ତି କି ପିଅନ, ଅବୈତନିକ ଭାବରେ ସେ କାମ କରୁଥିଲେ। ଆଉ ସେଇ ମନୋବୃତ୍ତି ନେଇକରି ଯେ କଂଗ୍ରେସ ଆମର ଦେଶକୁ ସ୍ୱାଧୀନତା ଆଣିଛି ଆଉ ସେଇ କଂଗ୍ରେସର ହିଁ ଆମେ ସେବା କରିବା। ତ ପରେ ପୁଣି ତାଙ୍କର ବୃଦ୍ଧା ଅବସ୍ଥାରେ ଅବସ୍ଥା ଏମିତି ହେଲା ଯେ ଘରେ ତାଙ୍କର ଚଳଣି ପାଇଁ ଅସୁବିଧା ହେଲା, ତାଙ୍କୁ ସେଥିପାଇଁ ବରଗାଁର ଯେଉଁ ଆଶ୍ରମ ସେଠି ତାଙ୍କୁ ରଖାଗଲା। ଯେ ଗୋଟେ ହାୟରାର୍କି ଯେ କ୍ରିଏଟ୍ ହେଇଛି ଯେ ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଏକା ଧରଣର ନୁହନ୍ତି, କିଛି ଜଣ ସ୍ୱାଧୀନତା ସଂଗ୍ରାମୀ ଉଚ୍ଚ ପାହ୍ୟାର ସ୍ୱାଧୀନତା ସଂଗ୍ରାମୀ, ସେମାନେ କ'ଣ କରିଥିଲେ, ସମସ୍ତେ କରିଥିଲେ। ମହାତ୍ମା, ମୁଁ ତ କହିବି ଜଣେ ଇତିହାସର ଛାତ୍ର ହିସାବରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦାନ କି ଜବାହରଲାଲ ନେହେରୁଙ୍କର ଯେଉଁ ଦାନ, ସେଇଭଳିଆ ଦାନ ଥିଲା ଏଇ ମଦନ ଭୋଇ, ଏ ଦୋଳଗୋବିନ୍ଦ ପ୍ରଧାନ ଭଳିଆ ତୃଣମୂଳ ସ୍ତରର ସ୍ୱାଧୀନତା ସଂଗ୍ରାମୀମାନଙ୍କର।
ଆଉ ଆଜି ବହୁତ ଜଣ ବଞ୍ଚି ବି ନାହାନ୍ତି। ଯେ ଖାଲି ଜିଲ୍ଲା ପ୍ରଶାସନ ଆଶା କରିଛନ୍ତି ବୋଧେ ଯେ ଉପରୁ ନିର୍ଦ୍ଦେଶ ଆସିବ, ନିର୍ଦ୍ଦେଶ ଆସିଲେ ତାପରେ ସମ୍ମାନ ଦିଆଯିବ ବୋଧେ। ସେଇ ଦୃଷ୍ଟିରୁ, ସେଇ ଯୋଗୁଁ ଏଇଭଳିଆ ସମସ୍ୟା ସୃଷ୍ଟି ହେଉଛି। ଯେ ତାଙ୍କର ନିଜର ବିବେକ ଥାଆନ୍ତା ଯେ ସେଠି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଏ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦିଆଯିବା କଥା, ତାଙ୍କର ମହାଯାତ୍ରାରେ ସାମିଲ ହେବା କଥା, ତାହେଲେ ବୋଧେ ଏଇ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଏକଦମ ଠିକ କଥା କହିଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଧନ୍ୟବାଦ ପ୍ରୀତିଶ ବାବୁ। ଏବେ ନ୍ୟୁଜ୍ ଆୱାର ଶେଷ କରିବା ସମୟ ହୋଇଛି। ଧନ୍ୟବାଦ ଦେବାକୁ ଚାହିଁବି ସୁରେଶ ପୂଜାରୀଙ୍କୁ ଏବଂ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବ। ନ୍ୟୁଜ୍ ଆୱାର ସାରିବା ପୂର୍ବରୁ ଯେ ଗୋଟିଏ କଥା ଆମେ ଏ ପ୍ରସଙ୍ଗକୁ ଉଠେଇଛୁ ଯେ କିଭଳି ଭାବରେ ପରମ୍ପରା ସୃଷ୍ଟି କରୁଛନ୍ତି ଏବଂ କିଭଳି ଭାବରେ ଉଦାହରଣ ଏବଂ ସନ୍ଦେଶ ଦେଉଛନ୍ତି ପରବର୍ତ୍ତୀ ପିଢ଼ିକୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ। ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କ ବିଷୟରେ କହିଲେ ଯେ ଜବାହରଲାଲ ନେହେରୁ ବା ମହାତ୍ମା ଗାନ୍ଧୀଙ୍କର ଯେତିକି ଅବଦାନ ଅଛି, ସମ୍ବଲପୁର ଅବିଭକ୍ତ ସମ୍ବଲପୁର ମଦନ ଭୋଇଙ୍କର ଅବଦାନ ମଧ୍ୟ କିଛି କମ୍ ନୁହଁ। ଏଭଳି ଏକ ବ୍ୟକ୍ତିତ୍ୱ ଯିଏ ପିଲାଟି ଦିନେ ଅନାଥ ଥିଲେ, ନିରକ୍ଷର ଥିଲେ, ତା ସତ୍ତ୍ୱେ ତାଙ୍କର ଦେଶ ପ୍ରତି ଯେ ଅବଦାନ ରହିଛି ତାହା ଏ କୃତଘ୍ନ ପ୍ରଶାସନ ତାକୁ ଭୁଲିଗଲା। ୟାଠୁ ବଡ଼ ଦୁଃଖଦ ଘଟଣା କିଛି ହୋଇନପାରେ, ୟାଠୁ ବଡ଼ ଲଜ୍ଜାଜନକ ଘଟଣା ହେଇପାରେ। ତେବେ ଗୋଟିଏ କଥା ଯେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ଘଟୁ। ଯେଉଁମାନଙ୍କ ଯୋଗୁଁ ଏ ଦେଶ ସ୍ୱାଧୀନତା ହେଇଛି, ଯେଉଁମାନଙ୍କ ବଳ ଯୋଗୁଁ ଆମମାନଙ୍କୁ ଏ ସ୍ୱାଧୀନତାର ସବୁକିଛି ଫଳ ମିଳିଛି, ସ୍ୱାଧୀନ ମତବ୍ୟକ୍ତ କରିବାର ସମସ୍ତ ମୌଳିକ ଅଧିକାର ଯେଉଁ ମିଳିଛି, ସେମାନଙ୍କୁ ଅନ୍ତତଃ ଶେଷ ସମ୍ମାନ ଜଣାଇବାକୁ ଆମେ ଯେଭଳି ନ ଭୁଲୁ। ଏବେ ସମୟ ନ୍ୟୁଜ୍ ଆୱାରକୁ ଏଇଠି ରଖିବାର, ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।